DKM books YouTube channel ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଣକ୍ଯ ନୀତି। ଏ ଦୁନିଆରେ ଅନନ୍ତ ଶାସ୍ତ୍ର ଏବଂ ବହୁ ପ୍ରକାର ବିଦ୍ୟା ରହିଛି। ତନ୍ମଧ୍ୟରେ ଆମର ଜୀବନକାଳ ଖୁବ୍ କମ୍। ଏଥିରେ ପୁଣି ଅନେକ ପ୍ରକାର ବିଘ୍ନ ଅଛି। ତେଣୁ ଯାହା ସାର ଜିନିଷ ତାହାକୁ ଗ୍ରହଣ କର। ଠିକ୍ ହଂସ ଯେପରି ଦୁଗ୍ଧ ମିଶିଥିବା ପାଣିରୁ କେବଳ ସାର ଦୁଗ୍ଧକୁ ହିଁ ଗ୍ରହଣ କରିଥାଏ। ଅପୁତ୍ର ବ୍ୟକ୍ତିର ଗୃହ ଶୂନ୍ୟ, ବନ୍ଧୁବିହୀନ ବ୍ୟକ୍ତିର ଦିଗ ଶୂନ୍ୟ, ମୂର୍ଖର ହୃଦୟ ହିଁ ଶୂନ୍ୟ, ଦରିଦ୍ର ବ୍ୟକ୍ତି ନିକଟରେ ସବୁ ହିଁ ଶୂନ୍ୟ। ଅଭ୍ୟାସ ବା ଆବୃତ୍ତି ବିନା ଶାସ୍ତ୍ର ହେଉଛି ବିଷ ସ୍ୱରୂପ। ଅଜୀର୍ଣ୍ଣରେ ଭୋଜନ ବିଷ, ଦରିଦ୍ର ନିମିତ୍ତ ଗୋଷ୍ଠୀ ବିଷ ଓ ବୃଦ୍ଧ ବ୍ୟକ୍ତି ପକ୍ଷରେ ତରୁଣୀ ବିଷ ସ୍ୱରୂପ। ଅନ୍ତଃସାର ଶୂନ୍ୟ ପୁରୁଷକୁ ଶିକ୍ଷା ଦେବା ନିରର୍ଥକ, କାରଣ ମଳୟ ପର୍ବତ ସହ ସଂଯୁକ୍ତ ହେଲେ ସୁଦ୍ଧା ବାଉଁଶ ଚନ୍ଦନ ହୁଏ ନାହିଁ। ଅସତ୍ୟ କଥନ, ସାହସ, ମାୟା, ମୂର୍ଖତା, ଅତିଲୋଭ, ଅପବିତ୍ରତା ଏବଂ ନିର୍ଦ୍ଦୟତା ଏସବୁ ସ୍ତ୍ରୀମାନଙ୍କର ସ୍ୱାଭାବିକ ଦୋଷ। ସର୍ପ, ରାଜା, ବ୍ୟାଘ୍ର, ବିରୁଡ଼ି, ବାଳକ, ଅନ୍ୟ ବ୍ୟକ୍ତିର କୁକୁର ଓ ମୂର୍ଖ ଏ ସାତୋଟି ପ୍ରାଣୀ ଯଦି ଶୋଇଥିବେ, ତାହେଲେ ସେମାନଙ୍କୁ ଉଠାଇବ ନାହିଁ। ଧନନାଶ, ମନସସ୍ତାପ, ଗୃହିଣୀ ଚରିତ, ନୀଚ ବଚନ ଓ ଅପମାନ ଏସବୁ କଥାକୁ ବୁଦ୍ଧିମାନ ବ୍ୟକ୍ତି ଅନ୍ୟତ୍ର ପ୍ରକାଶ କରିବା ଠିକ୍ ନୁହେଁ। ଯାହାର ହୃଦୟରେ ପାପ ଅଛି, ଯେ ଦୁଷ୍ଟ ବ୍ୟକ୍ତି, ସେ ତୀର୍ଥ ଜଳରେ 100 ଥର ସ୍ନାନ କଲେ ସୁଦ୍ଧା ପବିତ୍ର ହୋଇପାରେ ନାହିଁ। ଯେପରି ମଦ୍ୟ ପାତ୍ରକୁ ଦୁଗ୍ଧ କଲେ ସୁଦ୍ଧା ତାହା ପବିତ୍ର ହୋଇପାରିନଥାଏ। ଆଳସ୍ୟ ଦ୍ୱାରା ବିଦ୍ୟା ନଷ୍ଟ ହୋଇଯାଏ। ଅନ୍ୟ ହାତରେ ପଡ଼ିଲେ ଧନ ନିରର୍ଥକ ହୋଇଯାଏ। ଅଳ୍ପ ବୀଜ ବୁଣିଲେ କ୍ଷେତ୍ର ନଷ୍ଟ ହୋଇଯାଏ ଏବଂ ସେନାପତି ବିନା ସୈନ୍ୟ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଯେ ନିଜ ଗୋଷ୍ଠୀକୁ ଛାଡ଼ି ପରଗୋଷ୍ଠୀର ଆଶ୍ରୟ ନିଏ, ସେ ଛାଏଁ ନଷ୍ଟ ହୋଇଯାଏ। ଯେପରି ଅଧର୍ମ କଲେ ରାଜା ନଷ୍ଟ ହୁଅନ୍ତି। ବିପଦ ସମୟ ପାଇଁ ଧନ ସଞ୍ଚୟ ଆବଶ୍ୟକ। ଧର୍ମ ଦ୍ୱାରା ସ୍ତ୍ରୀକୁ ରକ୍ଷା କରିବା ଉଚିତ। ସବୁବେଳେ ସ୍ତ୍ରୀ ଓ ଧନ ଦ୍ୱାରା ନିଜକୁ ରକ୍ଷା କରିବା ଉଚିତ। ଅନ୍ୟାୟତ ଉପାର୍ଜନ ଧନ 10 ବର୍ଷ ପର୍ଯ୍ୟନ୍ତ ରହିଥାଏ। 11 ବର୍ଷ ବେଳକୁ ତାହା ମୂଳ ସହିତ ନଷ୍ଟ ହୋଇଯାଏ। ମନୁଷ୍ୟର ଆଚାର ବ୍ୟବହାରରୁ ତାଙ୍କର ବଂଶ ପରିଚୟ ମିଳେ। ତାର ଭାଷାରୁ ଦେଶର ପରିଚୟ ମିଳେ। ତାଙ୍କ ଦ୍ୱାରା କରାଯାଉଥିବା ଆଦର ସମ୍ମାନରୁ ତାର ହୃଦୟର ଉଦାରତା ବା କୃପଣତା ଅନୁମାନ କରିହୁଏ। ତାର ଶରୀର ସୌଷ୍ଠବ ବା କୁରୂପତାରୁ ସେ କ'ଣ ଖାଉଛି ଜାଣିହୁଏ। ଉପାର୍ଜନ ଧନର ବ୍ୟୟ ଦ୍ୱାରା ହିଁ ଧନର ସୁରକ୍ଷା ହୋଇଥାଏ। ଯେପରି ପୁଷ୍କରିଣୀ ଭିତର ଜଳକୁ ବାହାର କରିଦେଲେ ପୁଷ୍କରିଣୀର ସୁରକ୍ଷା ହୋଇଥାଏ। ଉଦ୍ୟୋଗ କଲେ ଦାରିଦ୍ର୍ୟ ରହେନି। ଜପରହିତ ବ୍ୟକ୍ତିକୁ ପାପ ସ୍ପର୍ଶ କରେନି। ମୌନ ରହିଲେ କଳହ ଲାଗେ ନାହିଁ ଏବଂ ଜାଗ୍ରତ ବ୍ୟକ୍ତି ନିକଟରେ ଭୟ ନଥାଏ। ଯେଉଁ ବ୍ୟକ୍ତି ଗୋଟିଏ ଅକ୍ଷର ପ୍ରଦାନ କରିଥିବା ଗୁରୁଙ୍କୁ ବନ୍ଦନା କରେ ନାହିଁ, ସେ ବ୍ୟକ୍ତି କୁକୁର ଗର୍ଭରେ 100 ଥର ଜନ୍ମ ହୋଇ ଚଣ୍ଡାଳ ଗର୍ଭରେ ଜନ୍ମ ନେଇଥାଏ। ଏକାକୀ ତପସ୍ୟା ଆଚରଣ କରାଯାଇଥାଏ। ଦୁଇ ଜଣ ମିଶି ଅଧ୍ୟୟନ କରିଥାନ୍ତି। ତିନି ଜଣଙ୍କ ଭିତରେ ସଙ୍ଗୀତ ଗାୟନ କରାଯାଇଥାଏ। ଚାରି ଜଣ ମିଶି ଗମନ କରିଥାନ୍ତି। ପାଞ୍ଚ ଜଣ ମିଶି କ୍ଷେତ୍ରକର୍ମ କରିଥାନ୍ତି ଓ ବହୁ ଲୋକ ଏକ ହେଲେ ଯୁଦ୍ଧ ଲାଗିଥାଏ। ପରିବାରରେ ଜଣେ ବ୍ୟକ୍ତି ବିଦ୍ୱାନ ହୋଇଗଲେ ଓ ଶୀଳ ସ୍ୱଭାବର ସଜ୍ଜନ ହେଲେ ପୁରା ପରିବାର ଆନନ୍ଦିତ ଓ ଯଶସ୍ୱୀ ହୋଇଯାଏ। ଯେପରି ଅନ୍ଧାର ରାତିରେ ଏକମାତ୍ର ଚନ୍ଦ୍ରର କିରଣରେ ରାତି ଉଜ୍ଜ୍ୱଳ ଆଲୋକରେ ଆଲୋକିତ ହୋଇଯାଏ। ସଂଖ୍ୟାର ଅଧିକ ସନ୍ତାନ ଜନ୍ମ ଦେବାରେ କିଛି ଲାଭ ହୁଏ ନାହିଁ। ଗୋଟିଏ ମାତ୍ର ପୁତ୍ରକୁ ଠିକ୍ ସଂସ୍କାର ଓ ଉଚ୍ଚ ଶିକ୍ଷା ଦେଇ ଗୁଣୀ କରିବା ଶ୍ରେୟସ୍କର ଅଟେ। ସାମର୍ଥ୍ୟ ବ୍ୟକ୍ତି ନିକଟରେ କେଉଁ କର୍ମ କଠିନ ହୋଇଥାଏ? ବ୍ୟବସାୟୀ ବ୍ୟକ୍ତି ପକ୍ଷରେ କେଉଁ ସ୍ଥାନଟି ବା ଦୂର? ଉତ୍ତମ ବିଦ୍ୱାନ ବ୍ୟକ୍ତି ନିକଟରେ କେଉଁ ସ୍ଥାନଟି ବି ବିଦେଶ? ପ୍ରିୟବାଦୀ ବ୍ୟକ୍ତିର କିଏ ବା ଶତ୍ରୁ ହୋଇଥାଏ? କାମଧେନୁ ପରି ବିଦ୍ୟା ଅସମୟରେ ମଧ୍ୟ ଫଳ ପ୍ରଦାନ କରିଥାଏ। ବିଦେଶରେ ଥିବା ସମୟରେ ବିଦ୍ୟା ମାତା ସଦୃଶ ରକ୍ଷା କରେ। ତେଣୁ ବିଦ୍ୟା ହିଁ ଗୁପ୍ତଧନ ରୂପେ ବିଦିତ।
ଏହି ଚାଣକ୍ଯ ନୀତି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍ କରି ସାଙ୍ଗମାନଙ୍କୁ ନିହାତି ସେୟାର କରନ୍ତୁ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।